ହାଇ ଫ୍ରେଣ୍ଡସ୍, ମୁଁ ରାଜା ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ସାର୍ ଓଡ଼ିଆ ଟ୍ୟୁସନ୍ ଫ୍ୟାମିଲିକୁ। ଆଜି ଆମେ କ'ଣ କରିବା ନା ଫିଜିକାଲ୍ ସାଇନ୍ସର ଯେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୋଟେ ଅଛି, ବହୁତ ବେସିକ୍ ଚାପ୍ଟର, ମେଟାଲ୍ ଆଉ ନନ୍ ମେଟାଲ୍। ଆମେ ସମସ୍ତେ କ୍ଲାସ୍ 10ରେ ପଢ଼ିଛନ୍ତି, OTET paper 2ର ଫିଜିକାଲ୍ ସାଇନ୍ସ ସିଲାବସ୍ରେ ମେନସନ୍ ଅଛି। ସେଇ ଚାପ୍ଟରର ପାଖାପାଖି 70-80 ଆରାଉଣ୍ଡ କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚେଷ୍ଟା କରିବେ ନିଜେ ଆନ୍ସର୍ କରିବାକୁ। ଯେଉଁ ଆନ୍ସର୍ ଆପଣଙ୍କୁ ରଙ୍ଗ ଲାଗିବ, ବୁକ୍ରୁ ଭେରିଫାଏ କରିବେ। ଫାଷ୍ଟ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ କ'ଣ କହିଛି? ଆମେ ସ୍ପିଡ଼ିଲି ଯିବା, ଯେତେ କମ୍ ସମୟରେ ଅଧିକ MCQ practice କରାଯାଇପାରିବ। Metal has shown below property. Metal ଗୁଡ଼ିକ କେଉଁ ପ୍ରପର୍ଟି ଶୋ କରନ୍ତି? A, B, C, D option ଅଛି, ଜାଣିସାରିଥିବେ ସମସ୍ତେ। ସି ହେଇଯିବ କରେକ୍ଟ ଆନ୍ସର୍। କାହିଁକି ନା ମେଟାଲ ମାନଙ୍କର କାପାସିଟି ଅଛି ତ ଯଦି ଆମେ ଷ୍ଟ୍ରଙ୍ଗ ମାନେ ହାତୁଡ଼ିରେ ପିଟିବା, ସେମାନେ ଲମ୍ବା ଲମ୍ବା ଚାଦର ବା ଥିନ୍ ସିଟ୍ ଫର୍ମେସନ୍ କରନ୍ତି। ସେଇ କ୍ୱାଲିଟିକୁ, ସେଇଟା ହେଉଛି ଫିଜିକାଲ୍ କ୍ୱାଲିଟି। ସେଇ ଫିଜିକାଲ୍ କ୍ୱାଲିଟି ବା physical property of metal known as malleability ବା ମେଟାଲ ଗୁଡ଼ିକ ମେଲିଏବୁଲ୍ ହେଇଥାନ୍ତି। ଯେଉଁମାନେ 1 ନମ୍ବର ସି ବାଛିବେ, କରେକ୍ଟ ଆନ୍ସର୍ ହେବ। ନେକ୍ସଟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ କ'ଣ କହିଛି? କହିଲା, aluminium is used for making, ମାନେ କ'ଣ କହିଛି? ଆମେ ଯେଉଁ ରୋଷେଇ କରୁଛୁ, ଯେଉଁ ବାସନ, ଅଟେନ୍ସିଲ୍ ସବୁ ଅଛନ୍ତି, ୟୁଟେନ୍ସିଲ୍, ସେଇ ୟୁଟେନ୍ସିଲ୍ରେ ଆଲୁମିନିୟମର ବ୍ୟବହାର ହେଉଛି। ଆଲୁମିନିୟମକୁ ଆମେ କ'ଣ ପାଇଁ ବ୍ୟବହାର କରନ୍ତି? ଏ, ବି, ସି, ଡି ଦେଇଛି, ମାନେ I two I, third I, I V ଦେଇଛି। ଏଇ ଚାରିଟା ଉତ୍ତର ମଧ୍ୟରୁ କେଉଁଟା ଠିକ୍ ହେବ? ଆମେ ଜାଣିଛନ୍ତି ଆଲୁମିନିୟମଟା ରୋଷେଇ ତିଆରି ହେଉଛି ମାନେ ତାଙ୍କ ପାଖରେ କ'ଣ ଥିବ ନା ହାଇ ମେଲ୍ଟିଂ ପଏଣ୍ଟ। ଆଲୁମିନିୟମକୁ ଯଦି ଆମେ ଜାଳିବା, ଶୀଘ୍ର ତରଳିବ ନାହିଁ। ତାହେଲେ ଆଲୁମିନିୟମଟା ଶୀଘ୍ର ଲାଷ୍ଟିଂ କରିବ। I V ଠିକ୍ ଅଛି। ତାପରେ ଆଇ ଠିକ୍ ଅଛି କି ନାହିଁ? ଗୁଡ୍ ଥର୍ମାଲ୍ କଣ୍ଡକ୍ଟିଭିଟି, ସେମାନେ ଶୀଘ୍ର କ'ଣ ହେବେ? ତାପକୁ ଗ୍ରହଣ କରିକି ପାଚିଯିବେ, ରୋଷେଇ କରିବାରେ ଶୀଘ୍ର ହେବ କି ନାହିଁ? ତାହେଲେ ଏଥିମଧ୍ୟରୁ କେଉଁ ଦୁଇଟା ଆପ୍ରୋପ୍ରିଏଟ୍ ହେବ? ଆଇ ଆଉ I V. I ଆଉ I V କେଉଁଠି ଅଛି ନା 2 ନମ୍ବର ଡିରେ ଅଛି। ଯେଉଁମାନେ 2 ନମ୍ବରର ଡି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 3 ନମ୍ବରକୁ ଆସିବା। ନମ୍ବର 3 ବା ପୁରା easy question. The ability of metal to be drawn into wire, ତାର ଭଳିଆ କରିଦେବା ଗୁଣକୁ କୁହନ୍ତି ଡକ୍ଟିଲିଟି। କାହାର ଅଧିକ ତାର ହେବାର, ମାନେ ଡକ୍ଟିଲିଟିଟା ମୋଷ୍ଟ ଡକ୍ଟାଇଲ୍ ମେଟାଲ କିଏ? ସେ ହେଉଛି ସୁନା। 1 ଗ୍ରାମ ସୁନାରୁ ଆମେ ପାଖାପାଖି 2 କିଲୋମିଟର ୱେୟାର କ'ଣ କରିପାରନ୍ତି ନା ପାଇପାରିବା। ତାହେଲେ 3 ନମ୍ବର ଯେଉଁମାନେ ଏ ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 4 ନମ୍ବରକୁ ଆସିବା। 4 ନମ୍ବର କ'ଣ କହିଲା? The poorest conductor of heat, ମାନେ ସବୁଠାରୁ କମ୍ ହିଟ୍କୁ ସିଏ କ'ଣ କରୁଥିବ ନା କଣ୍ଡକ୍ଟ କରିପାରୁଥିବ। ଏଥିମଧ୍ୟରୁ କେଉଁ ମେଟାଲ? ଯେଉଁମାନେ 4 ନମ୍ବରର ଏ ବାଛିବେ, ଲିଡ୍, ସେମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଲିଡ୍ ସହିତ ବେଳେବେଳେ ମର୍କ୍ୟୁରି ବି ହେଇପାରିବ, କିନ୍ତୁ ଏଠି ଲେଡ୍ ଅପସନ୍ରେ ଅଛି, ଯେଉଁ ପି ବି ଅଛି, ସୀସା, ସେ ପି ବି ହେଇଯିବ କରେକ୍ଟ ଆନ୍ସର୍। 4 ନମ୍ବର ଯେଉଁମାନେ ଏ ବାଛିଲେ, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 5 ନମ୍ବରକୁ ଆସିବା। 5 ନମ୍ବର କ'ଣ କହିଲା? ଲେଖିଛି ସମାନ, ସବୁଠାରୁ ପୁଅର କଣ୍ଡକ୍ଟର ଅଫ୍ ହିଟ୍ କିଏ? ଏଠି ଦେଖିବେ କ'ଣ ଅଛି? ଲେଡ୍ ସହିତ ମର୍କ୍ୟୁରି ଅଛି କି ନାହିଁ? ଅଛି। ସେଥିପାଇଁ 5 ନମ୍ବର ବେଷ୍ଟ ଆପ୍ରୋପ୍ରିଏଟ୍ ହେବ ଲେଡ୍। ତା ସହିତ ମର୍କ୍ୟୁରି ମଧ୍ୟ, ପାରଦ ମଧ୍ୟ ଖାପ ଖାଇପାରିବ। ସେଥିପାଇଁ 5 ନମ୍ବର ଯେଉଁମାନେ ସି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 6 ନମ୍ବରକୁ ଆସିବା। ନମ୍ବର 6 କ'ଣ କହିଛି? Which property of metal is used for making bell? Bell ring ସବୁ ଆମେ କରୁଛନ୍ତି କ'ଣ ପାଇଁ ନା ତାଙ୍କର ସାଉଣ୍ଡ ପ୍ରଡ୍ୟୁସ୍ କରିବାର କାପାସିଟି ଅଛି, ସେମାନେ ଧ୍ୱନି ପ୍ରଡ୍ୟୁସ୍ କରିପାରନ୍ତି, ଯାହାକୁ କୁହନ୍ତି ସୋନରସ୍। ତାହେଲେ 6 ନମ୍ବରର ଯେଉଁମାନେ ଏ ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। 7 ନମ୍ବରକୁ ଆସିବା। 7 ନମ୍ବର କ'ଣ କହିଲା ନା 7 ନମ୍ବର ତ ଆମେ ସ୍କୁଲରେ ପଢ଼ିଥିବେ, ଗ୍ୟାଲିୟମ୍ ଆଉ ସିଜିୟମକୁ ଯଦି ଆମେ ପାପୁଲିରେ ଥୋଇବା, ହାତ ପାପୁଲିରେ, ସେମାନେ ମେଲ୍ଟ ହେଇଯିବେ କି ନାହିଁ? ତାହେଲେ ଗାଲିୟମ୍ ସହିତ ଆମେ ସିଜିୟମକୁ ବି ଲେଖିପାରିବା। ତାହେଲେ ଯେଉଁମାନେ 7 ନମ୍ବରର ଡି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। 8 ନମ୍ବରକୁ ଆସିବା। ନମ୍ବର 8 କ'ଣ କହିଛି? ଯଦି ଆମେ କ'ଣ କରିବା ନା which of the following is correct arranging given in ascending order? Ascending ମାନେ ସାନରୁ ବଡ଼ କ୍ରମରେ ସଜେଇ ସଜେଇକି ଯିବା। ତାହେଲେ 8 ନମ୍ବରର କେଉଁଟା ବେଷ୍ଟ ଆପ୍ରୋପ୍ରିଏଟ୍ ହେବ? ଏ ସରି, ଆସେଣ୍ଡିଂ ଅର୍ଡ଼ର ଠିକ୍ ଅଛି, ଦେଖିବା।
ତାହେଲେ 8 number, which of the following is correct arrangement of the given metal is ascending order? ମାନେ ଇଏ ସବୁ ଦେଇଛି, ୟାକୁ ଆମେ କ'ଣ କରିବା? ଆସେଣ୍ଡିଂ ଅର୍ଡ଼ରରେ ସଜେଇ ସଜେଇ ଯିବା। ଡିସେଣ୍ଡିଂ ଆଉ ଆସେଣ୍ଡିଂ ଦୁଇଟା ଅର୍ଡ଼ର ପଡ଼ିପାରେ। କ'ଣ କୋଶ୍ଚିନ୍ ପଡ଼େ? ଆସେଣ୍ଡିଂ ଅର୍ଡ଼ର ପଡ଼େ, ନହେଲେ ଡିସେଣ୍ଡିଂ ଅର୍ଡ଼ର ପଡ଼େ। ଯଦି ଆମେ ଦେଖିବା ସାନରୁ ବଡ଼ କ୍ରମରେ, ସବୁଠୁ ଜିଙ୍କ, ଆଇରନ୍, ମ୍ୟାଗ୍ନେସିୟମ୍, ସୋଡ଼ିୟମ୍ ଭିତରୁ ଆମେ ସବୁଠୁ ଅଧିକ ଦେଖିବା, ସବୁଠୁ ଅଧିକ କିଏ ହେଇଥିବ? ସୋଡ଼ିୟମ୍ ହେଇଥିବ, ତାପରେ ହେଇଥିବ ମ୍ୟାଗ୍ନେସିୟମ୍, ତାପରେ ଆଇରନ୍, ତାପରେ ହେଉଛି ଜିଙ୍କ, ତାପରେ ହେଉଛି ଆଇରନ୍। ମାନେ ଇଏ ବଡ଼ରୁ ସାନ କ୍ରମ। ଯଦି ସାନରୁ ବଡ଼ କ୍ରମରେ ଦେଖିବା, Fe ଆସିବ, ତାପରେ ଜିଙ୍କ, ତାପରେ ମ୍ୟାଗ୍ନେସିୟମ୍, ତାପରେ ସୋଡ଼ିୟମ୍। ଇଏ ଆସେଣ୍ଡିଂ ଅର୍ଡ଼ରରେ କିଛି ଦେଇନାହିଁ, ତାମାନେ ଆମକୁ କ'ଣ ଦେଖିବାର ଅଛି? ଏଇ କୋଶ୍ଚିନ୍କୁ ବଦଳେଇ ଦେବା, ଲେଖିଦେବା ଡିସେଣ୍ଡିଂ ଅର୍ଡ଼ର, ମାନେ ବଡ଼ରୁ ଛୋଟ କ୍ରମରେ ସଜେଇବା। ତାହେଲେ ବଡ଼ରୁ ଛୋଟ କ୍ରମରେ ସଜେଇଲେ କେଉଁଠି ହେବ? Sodium, magnesium, zinc, iron correct answer ହେବ କି ନାହିଁ? ଏ କୋଶ୍ଚିନ୍ ଟିକେ ମିଷ୍ଟେକ୍ ଅଛି, ସେଥିପାଇଁ ଚେଞ୍ଜ କରିଦେବେ। ଆମକୁ କିଛି ବୁଝିବାର ନାହିଁ, ରିଆକ୍ଟିଭିଟି ଅର୍ଡ଼ର ଗୋଟେ ମନେ ରଖିଦେବାର ଅଛି। ସବୁଠୁ ହାଇଏଷ୍ଟ ପୋଟାସିୟମ୍, ତାପରେ ସୋଡ଼ିୟମ୍, ସବା ଶେଷରେ ଅଛି ଗୋଲ୍ଡ ଆଉ ପ୍ଲାଟିନମ୍। ଏଇ ସିରିଜଟାକୁ ମନେ ରଖିଲେ ସେ ଆସେଣ୍ଡିଂ ଅର୍ଡ଼ର ପଚାରୁ, ଡିସେଣ୍ଡିଂ ଅର୍ଡ଼ର ପଚାରୁ, ଓଟିଇଟିରେ ମିଷ୍ଟେକ୍ ହେବାର କୋଶ୍ଚିନ୍ର ଚାନ୍ସ କମ୍ ଥିବ। 9 ନମ୍ବରକୁ ଆସିବା। କହିଲା କି କାର୍ବନ ତାର ଡିଫରେଣ୍ଟ ଫର୍ମରେ ଶୋ କରନ୍ତି, ତାକୁ କୁହନ୍ତି ଆଲୋଟ୍ରୋପିକ୍ ଫର୍ମ। ତାହେଲେ 9 ନମ୍ବର ଯେଉଁମାନେ ଏ ବାଛିବେ ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 10 ନମ୍ବରକୁ ଆସିବା। 10 ନମ୍ବର କ'ଣ ଦେଇଛି? ଆମେ ଜାଣିଛନ୍ତି ଡିସପ୍ଲେସମେଣ୍ଟ ରିଆକ୍ସନ୍ ହେବାକୁ ହେଲେ ଗୋଟିଏ ହାଇ ରିଆକ୍ଟିଭ୍ ମେଟାଲଟା ଗୋଟିଏ ଲୋ ରିଆକ୍ଟିଭ୍ ମେଟାଲକୁ ତା ଜାଗାରୁ ହଟେଇବ। ତାହେଲେ କେଉଁଟା ଆପ୍ରୋପ୍ରିଏଟ୍ ହେଇପାରିବ? ତାହେଲେ କରେକ୍ଟ ଆନ୍ସର୍ 10 ନମ୍ବର ଯେଉଁମାନେ ବି ବାଛିବେ ସେମାନଙ୍କର କରେକ୍ଟ ଆନ୍ସର୍ ହେବ। ତାହେଲେ ଯେଉଁମାନେ ବି ବାଛିବେ ଆନ୍ସର୍ ସେମାନଙ୍କର କରେକ୍ଟ ଆନ୍ସର୍ ହେବ। ମାନେ ସିଲଭର ଠାରୁ କପର ଅଧିକ ରିଆକ୍ଟିଭ୍। କପର କ'ଣ କରିବ? ଯାଇକି ସିଲଭରକୁ ହଟେଇକି ତା ଜାଗାରେ ବସିପାରିବ। ସେଥିପାଇଁ ଆପ୍ରୋପ୍ରିଏଟ୍ ଆନ୍ସର୍ କିଏ ହେଇଯିବ? କେଉଁଟା ଗୋଟିଏ ଡିସପ୍ଲେସମେଣ୍ଟ ରିଆକ୍ସନ୍? 10 ନମ୍ବର ଯେଉଁମାନେ ବି ବାଛିବେ ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 11 ନମ୍ବରକୁ ଆସିବା। ବିଭିନ୍ନ ଆଲୋଟ୍ରୋପିକ୍ ଫର୍ମ ଅଛି କାର୍ବନର, ଏଥିମଧ୍ୟରୁ କିଏ ଇଲେକ୍ଟ୍ରିକ୍ କଣ୍ଡକ୍ସନ୍ କରିପାରେ? ଗୋଟିଏ ହେଉଛି ଗ୍ରାଫାଇଟ୍, ଯେଉଁଟାକି ପେନସିଲ୍ ଭିତରେ ଅଛି। ଯେଉଁମାନେ ଏ ମାରିବେ ସେମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। 12 ନମ୍ବରକୁ ଆସିବା। ଦେଇଛି କେଉଁ ଆଲକାଲି ମେଟାଲ ଗୁଡ଼ିକ ସଫ୍ଟ? ଏଥିମଧ୍ୟରୁ ସଫ୍ଟ କେଉଁଟା? ସୋଡ଼ିୟମ୍। ତାକୁ ଆମେ କ'ଣ କରିବା? ଖଣ୍ଡ ଖଣ୍ଡ କରିକି କାଟିପାରିବା କି ନାହିଁ? ତାହେଲେ 12 ନମ୍ବର ଯେଉଁମାନେ ଡି ବାଛିବେ ସେମାନଙ୍କର କରେକ୍ଟ ଆନ୍ସର୍ ହେବ। ନମ୍ବର 13କୁ ଆସିବା। ନମ୍ବର 13କୁ କ'ଣ କରିବା? ଟିକେ ଜୁମ୍ କମେଇ ଦେଲେ ହେବ, କିନ୍ତୁ ଆମେ ଦେଖିବା। ହଉ, ଟିକେ କୋଶ୍ଚିନ୍ଟା ବଡ଼ ହେଇଯାଇଛି। 13 ନମ୍ବର କ'ଣ କହିଛି? 13 ନମ୍ବର କହିଲା ଆଲୁମିନିୟମକୁ କ'ଣ କରିବା ନା, ଏଟା ଡିସ୍କସନ୍ ହେଇଛି ନା, 13 ନମ୍ବରଟା ଡିସ୍କସନ୍ ହେଇଯାଇଛି। ତାର I ଠିକ୍ ହେବ ଆଉ ଇଭି ଠିକ୍ ହେବ, ତାକୁ ସ୍କିପ୍ କଲେ ଚଳିବ। 14 ନମ୍ବରକୁ ଆସିବା। When non metal dissolves in ମାନେ ୱାଟର, ଡ୍ୟାସ୍ ପ୍ରଡ୍ୟୁସେସ୍। ତା ମାନେ କ'ଣ କହିଲା 14 ନମ୍ବରର? ଜାଣିଛନ୍ତି ଆମେ ନନ୍ ମେଟାଲ ଗୁଡ଼ିକ ୱାଟରରେ ତିଆରି କଲେ ଗୋଟିଏ ନନ୍ ମେଟାଲିକ୍ ଅକ୍ସାଇଡ଼ ତିଆରି ହେବ କି ନାହିଁ? ତିଆରି ହେବ। ତାହେଲେ ଦୁଇଟା ଜିନିଷ ମନେ ରଖିବାର ଅଛି। ମେଟାଲ ଅକ୍ସାଇଡ଼ ଗୁଡ଼ିକ basic in nature, non metal oxide ଗୁଡ଼ିକ ଏସିଡ଼ିକ୍ ଇନ୍ ନେଚର୍। ଯେଉଁ ଅକ୍ସାଇଡ଼ ତିଆରି ହେବ ନନ୍ ମେଟାଲ ଗୁଡ଼ିକ ୱାଟରରେ ମିଶିଲା ଫଳରେ ସିଏ କେଉଁ ଭଳିଆ ନେଚର୍ର ହେବେ? ଏସିଡ଼ିକ୍ ଅକ୍ସାଇଡ଼ ସେମାନେ ହେଇଯିବେ। କାହିଁକି ନା ନନ୍ ମେଟାଲ ଅକ୍ସାଇଡ଼ ଗୁଡ଼ିକ ଏସିଡ଼ିକ୍ ଆଉ ମେଟାଲ ଅକ୍ସାଇଡ଼ ଗୁଡ଼ିକ ବେସିକ୍। ତାହେଲେ ଯେଉଁମାନେ 14 ନମ୍ବର ଏ ବାଛିବେ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। 15 ନମ୍ବରକୁ ଆସିବା। ଆକ୍ୱାରେଜିଆର କେଉଁଟା ହେଉଛି କରେକ୍ଟ କମ୍ପୋଜିସନ୍? ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍ ଅଛି। ତାହେଲେ ବେଷ୍ଟ ଅପସନ୍ କ'ଣ ହେଇଯିବ? ଯେଉଁଠି କନସନ୍ଟ୍ରେଟେଡ଼ ଥିବ ସେଇ ଅପସନ୍କୁ ମାରିବା। HCl ଆଉ HNO3 3:1 ଅନୁପାତରେ ଅଛନ୍ତି। ଯେଉଁମାନେ 15 ନମ୍ବରର ସି ବାଛିବେ ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 16 ନମ୍ବରକୁ ଆସିବା। ଯଦି ଆମେ ମ୍ୟାଗ୍ନେସିୟମକୁ କ'ଣ କରିବା, ଜଳେଇବା, ଏୟାର ପ୍ରେଜେନ୍ସରେ ଜଳେଇବା, ସେ ଗୋଟେ କ'ଣ କରିବ? ଧଳା ମାନେ ନିଆଁ କରିକି ଜଳିବ, ଯାହାକୁ ଆମେ ତିଆରି କରିବ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। କହିଛି କେଉଁ ଭଳିଆ ଫ୍ଲେମ୍ କରିକି ଜଳିବ? ଯେଉଁମାନେ 16 ନମ୍ବରର ସି ବାଛିବେ, ଡ୍ୟାଜେଲିଂ ହ୍ୱାଇଟ୍ ଫ୍ଲେମ୍, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 17 ନମ୍ବରକୁ ଆସିବା। 17 ନମ୍ବର କହିଛି, ଯଦି ଆମେ ଆଇରନ୍କୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟିମ୍ ସହିତ ରଖିବା, ଆଇରନ୍ ଯଦି ୱାଟର ସହିତ ରିଆକ୍ସନ୍ କରିବ, କ'ଣ ତିଆରି କରିବ? 17 ନମ୍ବରର ଯେଉଁମାନେ ସି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେବ Fe3O4। ତାହେଲେ 18 ନମ୍ବରକୁ ଆସିବା। Metal plus oxygen, metal oxide. ତାହେଲେ ଇଏ ଗୋଟେ କେଉଁ ଭଳିଆ ପ୍ରପର୍ଟି? ମେଟାଲ ମାନଙ୍କର କେମିକାଲ ପ୍ରପର୍ଟିରେ କ୍ଲାସ୍ ହେଇଥିଲା କି ନାହିଁ ଦେଖିଥିବେ। 18 ନମ୍ବର କରେକ୍ଟ ଆନ୍ସର୍ ଏ। 19 ନମ୍ବରକୁ ଆସିବା। 19 ନମ୍ବର ନର୍ମାଲ କଥା କି ଆୟନିକ୍ କମ୍ପାଉଣ୍ଡ ଗୁଡ଼ିକ ଯେତେବେଳେ ଜଳୀୟ ଦ୍ରବଣ ଆକୁଅସ୍ ସଲ୍ୟୁସନରେ କ'ଣ ହେବ ନା ଇଲେକ୍ଟ୍ରିକ୍ କଣ୍ଡକ୍ସନ୍ କରିବେ, ଯେମିତି ଲୁଣ ପାଣି। କିନ୍ତୁ ଏଇଟା ଭୁଲ ଅଛି। ଆମର ଏମିତିଆ କୋଶ୍ଚିନ୍ କ'ଣ ଆସେ, MCQ ଉପରେ ଫୋକସ୍ କରାଯିବ। 20 ନମ୍ବରକୁ ଆସିବା। ଆଲୁମିନିୟମ ଅକ୍ସାଇଡ଼ର ସଂକେତ ଆମେ ଜାଣିଛନ୍ତି, ଆଲୁମିନିୟମର 3, ଅକ୍ସିଜେନର 2। ତାହେଲେ ଇଏ କ୍ରସ୍ ହେଇଥିବ କି ନାହିଁ? ଆଲୁମିନିୟମ ଆସି ଅକ୍ସିଜେନ ତଳେ ଥିବ, Al2O3। ତାହେଲେ ଯେଉଁମାନେ 20 ନମ୍ବର ବି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେଲା। 21 ନମ୍ବରକୁ ଆସିବା। କହିଲା କି which of the following are not ionic compound? ତାହେଲେ ଆୟନିକ୍ କମ୍ପାଉଣ୍ଡ କିଏ କିଏ ନା ଗୋଟିଏ କାଟାୟନ ଥିବ, ଗୋଟିଏ ଆନାୟନ ଥିବ, ତାଙ୍କ ତାଙ୍କ ଭିତରେ ଇଲେକ୍ଟ୍ରନର ସେୟାରିଂ କରୁଥିବେ, ସେଇଭଳିଆ କମ୍ପାଉଣ୍ଡ ଆନା ମାନେ ଆୟନିକ୍ କମ୍ପାଉଣ୍ଡ। ତାହେଲେ ଦୁଇଟା ହେବ, I ହେଇପାରିବ ଆୟନିକ୍ କମ୍ପାଉଣ୍ଡ, IV ବି ହେଇପାରିବ। ତାହେଲେ କେଉଁଟା ବଳି ପଡ଼ିଲା? 2I ଆଉ ଥାର୍ଡ଼ I. ଯେଉଁମାନେ ବି ବାଛିବେ, ସେଗୁଡ଼ା ଆୟନିକ୍ କମ୍ପାଉଣ୍ଡ ନୁହେଁ। ତାହେଲେ 21 ନମ୍ବର ଯେଉଁମାନେ ବି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍। 22କୁ ଆସିବା। 22 କହିଲା NaAlO2, ଯାହାକୁ ସୋଡ଼ିୟମ୍ ଆଲୁମିନେଟ୍ ବୋଲି କୁହାଯାଏ। ଯେଉଁମାନେ 22 ନମ୍ବର ସି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍। 23କୁ ଆସିବା। 23 କ'ଣ କହିଛି? କେଉଁ ଗୁଡ଼ିକ ସେମାନେ ଫ୍ରି ଷ୍ଟେଟ୍ରେ ଥାନ୍ତି, ନ୍ୟାଟିଭ୍ ଷ୍ଟେଟ୍ରେ ଥାନ୍ତି, ସେମାନେ କାହା ସହିତ କମ୍ବାଇନ୍ ହେଇନଥାନ୍ତି? ତାହେଲେ ଦୁଇଟା ମାରିବା, AU ଆଉ ସିଲଭର। କେଉଁଠି ଅଛି? ସୁନା ଆଉ ସିଲଭର। ତାହେଲେ 23 ନମ୍ବରର 2I ଆଉ IV କେଉଁଠି ଅଛି? 2I IV ଅଛି ସିରେ। ଯେଉଁମାନେ 23ର ସି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 24କୁ ଆସିବ। 24 କ'ଣ କହିଲା? ଇଏ ଗୋଟିଏ କେମିକାଲ ପ୍ରପର୍ଟି କି ନାହିଁ? ଯଦି ଆମେ ମେଟାଲକୁ ୱାଟର ସହିତ ରିଆକ୍ସନ୍ କରାଇବା, କେଉଁ ଗ୍ୟାସ୍ ବାହାରିବ? ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ମେଟାଲ ଅକ୍ସାଇଡ଼ ବାହାରିବ। ଯେଉଁମାନେ 24ର ବି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍। 25କୁ ଆସିବା। 25 କ'ଣ ଦେଇଛି? ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଥ୍ରୀ ଏଲିମେଣ୍ଟ, ସେମାନେ ଆୟନିକ୍ କମ୍ପାଉଣ୍ଡ କରିବେ, ମାନେ ଗୋଟିଏ କାଟାୟନ ହେବ, ଗୋଟିଏ ଆନାୟନ ହେବ। ତାହେଲେ ଆମେ ଯଦି ଦେଖିବା, ଜେଡ଼୍ ହେଉଛି କ'ଣ? 2 ଆଉ 1 ଅଛି। ତା ସହିତ ୱାଇର କ'ଣ ଅଛି? ୱାଇରେ ଅଛି 2 ଆଉ 7, ତା ମାନେ 7 2 9। ଯଦି ଏଇ 1 ଆସିକି ଏଇଠିକି ପଳେଇ ଆସିବ ୱାଇକୁ, ୱାଇ 10 ହେଇଯିବ କି ନାହିଁ? ତାହେଲେ ୱାଇ 10 ହେଲେ ନିଅନ୍ ହେଇଯିବ। ତାହେଲେ ୟାଙ୍କ ଭିତରେ କ'ଣ ହେବ? ଇଲେକ୍ଟ୍ରନର ଦିଆ ନିଆ ହେଇପାରିବ। ୟା ପାଖରେ ଅଧିକ ଇଲେକ୍ଟ୍ରନ୍ ଅଛି, ୟାକୁ ଦେଇନେବ। ତାହେଲେ ଯେଉଁ ମାନେ ଏଲିମେଣ୍ଟ ଭିତରେ ଇଲେକ୍ଟ୍ରନର ଦିଆ ନିଆ ହେଇପାରିବ, ସେ ଗୋଟେ ଆୟନିକ୍ କମ୍ପାଉଣ୍ଡ। ତାହେଲେ ଆୟନିକ୍ କମ୍ପାଉଣ୍ଡ କିଏ ଫର୍ମେସନ୍ କରିବେ? ୱାଇ ଆଉ ଜେଡ଼୍। ଯେଉଁମାନେ 25 ନମ୍ବରର ବି ବାଛିଲେ, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 26 ନମ୍ବରକୁ ଆସିବା। କ୍ୟାଲସିୟମରେ ୱାଟର ମିଶିଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ଯେଉଁମାନେ ଏ ବାଛିବେ, ସେମାନଙ୍କର କରେକ୍ଟ। 27କୁ ଆସିବା। ଷ୍ଟେନଲେସ୍ ଷ୍ଟିଲ୍ ଦେଖିବେ, ମୁଁ ସାର୍ ଓଡ଼ିଆ ଟ୍ୟୁସନ୍ରେ PDF ଦେଇଛି। ଷ୍ଟେନଲେସ୍ ଷ୍ଟିଲ୍ରେ କ'ଣ ଥିବ? କ'ଣ କହିଛି ନା ଆଇରନ୍ ସହିତ ଆଉ କେଉଁ କେଉଁ ଜିନିଷ ମିଶିଥିବେ? ନର୍ମାଲ ପ୍ରଶ୍ନ। 27 ନମ୍ବର ଯେଉଁମାନେ ଏ ବାଛିବେ, ନିକେଲ ଆଉ କ୍ରୋମିୟମ୍, ତାହେଲେ ସେମାନଙ୍କର କରେକ୍ଟ ଆନ୍ସର୍। 28କୁ ଆସିବା। HNO3 ଗୋଟିଏ ଡ୍ୟାସ୍। ତାହେଲେ 28 ନମ୍ବର ଯେଉଁମାନେ ଏ ବାଛିବେ, ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ, ସେଇଟା କରେକ୍ଟ ଆନ୍ସର୍ ହେବ। ମୋଷ୍ଟଲି ଆମେ ଯେତେ ୱେବସାଇଟ୍ ଅଛି ଗୁଗଲରେ, ଯେଉଁଠୁ ଯେଉଁଠୁ OTET ପ୍ରଶ୍ନ ପକାଏ, ସବୁର ମୂଳ ପୋଛ କରାହେଇଛି। ଷ୍ଟିଲ୍ ଆଉ ଯେଉଁଟା ବଳିଗଲା, ଡିସ୍କସନ୍ ପଛରେ ହେବ। 29 ନମ୍ବରକୁ ଆସିବା। କହିଲା କେଉଁଟା ଇନକରେକ୍ଟ ଷ୍ଟେଟମେଣ୍ଟ? ଜଳ ଜଳକେ ଦେଖାଯାଉଛି। Sodium ion carry negative charge, sodium ହେଉଛି ପଜିଟିଭ୍ ଚାର୍ଜ। ତାହେଲେ ଏଇଟା ଇନକରେକ୍ଟ। ତାହେଲେ ଯେଉଁମାନେ ଡି ବାଛିବେ, ସେମାନଙ୍କର ଇନକରେକ୍ଟ ହେଇଯିବ। 29 ନମ୍ବର ଇନକରେକ୍ଟ ଡି। ଯିବା 30 ନମ୍ବରକୁ। କେଉଁଟା ଗୋଟିଏ ନନ୍ ମେଟାଲ ହେଲେ ବି ଚକଚକ କରେ? ସେ ହେଉଛି ଆୟୋଡ଼ିନ୍। 30 ନମ୍ବର ଯେଉଁମାନେ ଡି ବାଛିଲେ, ସେମାନଙ୍କର କରେକ୍ଟ ଆନ୍ସର୍। 31 ନମ୍ବରକୁ ଆସିବା। କେଉଁଟା ଗୋଟିଏ ଏସିଡ଼ିକ୍ ଅକ୍ସାଇଡ଼? ଆମେ ଜାଣିଛନ୍ତି, ନନ୍ ମେଟାଲ ଅକ୍ସାଇଡ଼ ଗୁଡ଼ିକ ସବୁବେଳେ ଏସିଡ଼ିକ୍, ମେଟାଲ ଅକ୍ସାଇଡ଼ ଗୁଡ଼ିକ ସେମାନେ ସବୁ ବେସିକ୍ କି ନାହିଁ?
ଏସିଡ଼ିକ୍ କହିଛି ମାନେ non metal oxide. Non metal oxide ହେଇଯିବ କାର୍ବନ ଡାଇଅକ୍ସାଇଡ଼। ଯେଉଁମାନେ ସି ବାଛିବେ, 31 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ। 32କୁ ଆସିବା। ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଅଫ୍ କ୍ୟାଲସିୟମର 20, ସେଥିପାଇଁ କେତେ ହେବ? 2 8 8 2, 8 8 16 4 20। ଯେଉଁମାନେ ସି ବାଛିବେ 32 ନମ୍ବର, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 33କୁ ଆସିବା। ଜେନେରାଲି ନନ୍ ମେଟାଲ ଗୁଡ଼ିକ ଲଷ୍ଟର ଅଛି, ମାନେ କେଉଁ କହିଲା, ନର୍ମାଲି ନନ୍ ମେଟାଲ ମାନଙ୍କର ଲଷ୍ଟର କାପାସିଟି ନାହିଁ, ଚକଚକ କରିବାର କାପାସିଟି ନାହିଁ। କିନ୍ତୁ କେଉଁ ମେଟାଲ ଚକଚକ କରେ, କେଉଁ ନନ୍ ମେଟାଲ? ସେ ହେଉଛି ଆୟୋଡ଼ିନ୍। ଯିବା 34 ନମ୍ବରକୁ। Cl ମାଇନସ୍ର ଅର୍ଥ କ'ଣ? Cl ଆନାୟନ ଅଛି। ଆନାୟନ ମାନେ ଏକ୍ସଟ୍ରା ଗୋଟିଏ ଇଲେକ୍ଟ୍ରନ୍ ନେଇ ଆସିଛି। କ୍ଲୋରିନ୍ ପାଖରେ 17 ଥାଏ, ସିଏ ଗୋଟିଏ ଗ୍ରହଣ କରିକି 18 ଅଛି। ତାହେଲେ କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ଏ, 2 8 8, 8 8 16 2 18। ମାଇନସ୍ ଥିଲେ ଗୋଟିଏ ଗ୍ରହଣ କରିବ, ପ୍ଲସ୍ ଥିଲେ ଗୋଟିଏ ଇଲେକ୍ଟ୍ରନ୍ ହରେଇ ଦେବ। ତାହେଲେ 34 ନମ୍ବର ଯେଉଁମାନେ ଏ ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍। 35କୁ ଆସିବା। 35 କ'ଣ କହିଲା? ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼ରେ କାଟାୟନ କିଏ? Mg2+ cation, magnesium ହେବ କାଟାୟନ। ସେଥିପାଇଁ 35 ନମ୍ବର ଯେଉଁମାନେ ଏ ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍। 36କୁ ଆସିବା। 36 କହିଲା ଆୟନିକ୍ କମ୍ପାଉଣ୍ଡ। ଏସବୁ କେଉଁଠି ଅଛି? କ୍ଲାସ୍ 10ର NCERT ବହିରେ ଏକ୍ଜାକ୍ଟ ପୁରା ଏଇସବୁ ଜିନିଷ ଅଛି, ଯାଇକି ଫଲୋ କରିପାରିବେ। ସେଥିପାଇଁ କୁହାହେଇଥିଲା କି ନାହିଁ, 10 କ୍ଲାସ୍ର ସବୁ ଫିଜିକାଲ୍ ଲାଇଫ୍ ସାଇନ୍ସ କି 9 କ୍ଲାସ୍ର ଫିଜିକାଲ୍ ଲାଇଫ୍ ସାଇନ୍ସକୁ କଭର୍ କଲେ ଆମର OTET ଆରାମସେ କ୍ଲିଅର୍ ହେବ। Ionic compound does not show. Ionic compound ସବୁଗୁଡ଼ିକ ଦେଖାନ୍ତି, କିନ୍ତୁ କଣ୍ଡକ୍ଟିଭ୍ ଗୋଟିଏ ପର୍ଟିକୁଲାର କ୍ୟାରେକ୍ଟରିଷ୍ଟିକ୍ସ ନଥିବ। ଯେଉଁମାନେ 36 ନମ୍ବର ବି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍। 37 ନମ୍ବରକୁ ଆସିବା। 37 ନମ୍ବର କ'ଣ କହିଛି? Oxide of moderately reactive metal ଗୁଡ଼ିକ ମଧ୍ୟରୁ ସେମାନେ କାହା ଦ୍ୱାରା ରିଡ୍ୟୁସିଂ ହୁଅନ୍ତି? ରିଡ୍ୟୁସିଂ ଆଜ୍ କାର୍ବନ, କାର୍ବନ ଦ୍ୱାରା ହିଁ ସେମାନେ ରିଡ୍ୟୁସିଂ ହେଇଯାଆନ୍ତି। ତାହେଲେ ଯେଉଁମାନେ ସି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ 37 ନମ୍ବର ସି। 38 ନମ୍ବରକୁ ଆସିବା। 38 କ'ଣ କହିଲା? ଆମେ ଯଦି ମେଟାଲ ଗୁଡ଼ିକୁ ପ୍ରଫିଟେବଲି ଏକ୍ସଟ୍ରାକ୍ଟେଡ଼ କରିବା, ତାକୁ ମେଟାଲୁଜି କୁହନ୍ତି କି ନାହିଁ? ଯିବା 39 ନମ୍ବରକୁ, ନର୍ମାଲ ପ୍ରଶ୍ନ। ଗାଲଭାନାଇଜେସନରେ କ'ଣ କରନ୍ତି? ଆଇରନ୍ ଉପରେ ଗୋଟେ ଜିଙ୍କର କୋଟିଂ ଦିଅନ୍ତି କି ନାହିଁ? ତାହାକୁ କୁହନ୍ତି ଗାଲଭାନାଇଜେସନ୍। 39 ନମ୍ବର ଯେଉଁମାନେ ସି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 40କୁ ଆସିବା। ଯେଉଁଗୁଡ଼ିକ ରିଆକ୍ଟିଭ୍ ଅର୍ଡ଼ର ମିଡ଼ିଲରେ ଅଛନ୍ତି, ସେଇମାନେ ରୋଷ୍ଟିଂ ଆଉ କାଲସିନେସନ୍ ପ୍ରୋସେସ୍ରେ ତାଙ୍କର ଏକ୍ସଟ୍ରାକ୍ସନ୍ କରାଯାଉଛି। 40 ନମ୍ବର ଯେଉଁମାନେ କ'ଣ ବାଛିବେ ନା ଏ ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଏଗୁଡ଼ିକ କ'ଣ ଅଛନ୍ତି ନା ରିଆକ୍ଟିଭ୍ ଅର୍ଡ଼ର ମିଡ଼ିଲ୍ ଲାଇନ୍ରେ ଯେଉଁମାନେ ସବୁ ଥିବେ। 41କୁ ଆସିବା। 41 ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 41 ଦେଇଛି, ଦେଖିବା। 41 କ'ଣ କହିଲା? ତ electronic configuration of Y. Y ଗୋଟିଏ କ'ଣ? 287, କ୍ଲୋରିନ୍ର ସଂକେତ କି ନାହିଁ? କ୍ଲୋରିନ୍ ଗୋଟିଏ ନନ୍ ମେଟାଲ, ତାହେଲେ ୱାଇ ଗୋଟିଏ ନନ୍ ମେଟାଲ। ଜେଡ଼୍ ଗୋଟିଏ ମେଟାଲ, 282 ମ୍ୟାଗ୍ନେସିୟମ୍, ମ୍ୟାଗ୍ନେସିୟମ୍ ଗୋଟିଏ ମେଟାଲ। ସେଥିପାଇଁ ଡି ଯେଉଁମାନେ ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। 42କୁ ଆସିବା। ସିନାବାର କାହାର ଗୋଟିଏ ଓର୍? ମର୍କ୍ୟୁରୀର ଗୋଟିଏ ଓର୍। ଯେଉଁମାନେ 42ର ଡି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍। 43କୁ ଆସିବା। Copper objects lose their shine and form a green coating. ଦେଖିବେ, ନୋଟ୍ରେ ଡକା ହେଇଛି, NCERTର 8 କ୍ଲାସ୍ ବହିରେ ମେନସନ୍ ଅଛି। ବୋଥ୍ କପର ହାଇଡ୍ରୋକ୍ସାଇଡ଼ ଆଉ କପର ଅକ୍ସାଇଡ଼ ଫର୍ମେସନ୍ ହେଉଥିବ। ଟିକେ ଦେଖିବା ତାହେଲେ 43ର ଏଇଟା ଟିକେ, 43କୁ ଟିକେ ଚେକ୍ କରିବେ। କପର ହାଇଡ୍ରୋକ୍ସାଇଡ଼ ଅଛି, ତା ସହିତ କପର କାର୍ବୋନେଟ୍ ବି ଥାଇପାରେ। ଟିକେ ଆପଣ କ'ଣ କରିବେ ନା, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, NCERT ବହି 8 କ୍ଲାସ୍ର ଥିବ, ସେମାନେ କ'ଣ କରିବେ? ଯାଇକି ଚେକ୍ କରିପାରିବେ। ଏଇଟା ବୋଧ ହୁଏ ସି ହେଇପାରେ, କିନ୍ତୁ ମୋର ଡାଉଟ୍ରେ ତାକୁ କ'ଣ କରିବେ, ଏଇଟାକୁ ଡାଉଟ୍ରେ ନେବେ, କିନ୍ତୁ ସି ହେଇପାରେ। କପର ଅକ୍ସାଇଡ଼ କେଉଁଠି ଫର୍ମେସନ୍ ହେବାର ଚାନ୍ସ ନାହିଁ। ଷ୍ଟିଲ୍ ଆପଣ ଦେଖିଦେବେ, ଟିକେ ବେଟର୍ ହେବ, କାଳେ ଭୁଲ ଭାଲ ହେଇଯିବ। କପର କାର୍ବୋନେଟ୍ ତିଆରି ହୁଏ ଆଉ କପର ହାଇଡ୍ରୋକ୍ସାଇଡ଼ ଫର୍ମେସନ୍ ହୁଏ, କପର ଅକ୍ସାଇଡ଼ ହୁଏ ନାହିଁ। କପର କାର୍ବୋନେଟ୍ ନ ଯାଇକି ସି ଲେଖିବା, ସି 100%। ଏହାର 43ର ସି ମାରିଲେ କରେକ୍ଟ ଆନ୍ସର୍ ହେବ। ଯଦି ଏରେ କପର ହାଇଡ୍ରୋକ୍ସାଇଡ଼ ସହିତ କପର କାର୍ବୋନେଟ୍ ଥାନ୍ତା, ବୋଥ୍ କରେକ୍ଟ ଆନ୍ସର୍ ହେଇଥାନ୍ତା, କିନ୍ତୁ 43ର ସି ହେବ। 44କୁ ଆସିବା। କହିଲା HgS ଆଉ O2 HgO, ମାନେ Hg HgO formation କରିଛି, କ'ଣ ବଳୁଥିବ? Sulphur dioxide. 44 ଯେଉଁମାନେ ସି ବାଛିଲେ, ସେମାନଙ୍କର କରେକ୍ଟ Correct answer. 45କୁ ଆସିବା। 45 ଏଇଠି ଟିକେ ମନେ ରଖିବାର ଅଛି। ଆମେ ଜାଣିଛନ୍ତି କାଟାୟନ ମାନେ ପ୍ଲସ୍, ଆନାୟନ ମାନେ ମାଇନସ୍। ଆନାୟନ କେଉଁଠିକି ଆସିବ? କ୍ୟାଥୋଡ଼ ପାଖକୁ ଆସିବ। କାଟାୟନ ଆସିବ ଆନୋଡ଼ ପାଖକୁ। ତାହେଲେ କେଉଁଠି ଅଛି? ପଜିଟିଭ୍ ଚାର୍ଜ ହେଉଛି ଆନୋଡ଼, ନେଗେଟିଭ୍ ଚାର୍ଜ ହେଉଛି ଅପୋଜିଟ୍ ରିଆକ୍ସନ୍ ଯିବେ କି ନାହିଁ? ଅପୋଜିଟ୍ ପୋଲ୍କୁ ଆଟ୍ରାକ୍ସନ୍ କରିବେ ଯାଇକି। ଯେଉଁମାନେ ଥାର୍ଡ଼ I IV, ମାନେ 45ର ଯେଉଁମାନେ ବି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଥାର୍ଡ଼ I ଆଉ IV ହେଉଛି ଠିକ୍ ଅଛି ଇଲେକ୍ଟ୍ରୋଲାଇଟିକ୍ ସେଲ୍ରେ। ଯିବା, 46କୁ ଆସିବା। ଜିଙ୍କ କାର୍ବୋନେଟ୍କୁ ଯଦି ଆମେ ହିଟ୍ କରିବା, କ'ଣ ହେବ? CO2 ବାହାରି ଯାଇଛି, ଏଠି ଆଉ ଗୋଟିଏ ଓ ZnO ବଳି ପଡ଼ିଛି। ତାହେଲେ ଯେଉଁମାନେ ଏ ମାରିବେ, 46ର ଏ କରେକ୍ଟ ଆନ୍ସର୍ ହେଇଯିବ। 47କୁ ଆସିବା। କେଉଁଟା ଗୋଟିଏ କରେକ୍ଟ? ଏଇଠି ଜଣାପଡ଼ିଯାଉଛି। ZnO ଥିଲା କି ନାହିଁ? ZnO ଥିଲା, ZnO ଥିଲା। ଜିଙ୍କ ହେଇଛି ମାନେ ଅକ୍ସିଜେନ୍ ବାହାରି ଯାଇଛି। ଅକ୍ସିଜେନ୍ ହେବା ମାନେ reduction. ZnO is being reduced. ଯେଉଁମାନେ ଡି ବାଛିବେ 47ର, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 48କୁ ଆସିବା। MnO2 plus ଚାରିଟା ଆଲୁମିନିୟମ କ'ଣ ତିଆରି କରିବେ? Al2O3। ଯେଉଁମାନେ 48ର ବି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍। 49କୁ ଯିବା। ଏକ୍ସଟ୍ରାକ୍ସନ୍ ଅଫ୍ କପରରେ ସିଲିକନ୍ ଅକ୍ସାଇଡ଼୍ ହେଉଛି ଫ୍ଲକ୍ସ ରୂପେ ବ୍ୟବହାର କରାଯାଏ। 49ର ଯେଉଁମାନେ ବି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍। ଯିବା। ଏଇଟା ଯେଉଁ ରିଆକ୍ସନ୍ ଦେଇନି, ଇଏ ହେଉଛି ଥର୍ମାଇଟ୍ ରିଆକ୍ସନ୍। ତାହେଲେ ଯେଉଁମାନେ ସି ବାଛିବେ ଥର୍ମାଇଟ୍ ରିଆକ୍ସନ୍, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 51କୁ ଆସିବା। ଏଇଟା ହେଉଛି ସେଲ୍ଫ ରିଡକ୍ସନ୍ ବା ଅଟୋ ରିଡକ୍ସନ୍ ବୋଲି କହିପାରିବା। ଯେଉଁମାନେ 51ର ଏ ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 52କୁ ଯିବା। During electrolytic refining of zinc, electrolytic refining of ଜିଙ୍କରେ କ'ଣ ହେବ? ତାହେଲେ 52ର ଯେଉଁମାନେ ଏ ବାଛିବେ, କ୍ୟାଥୋଡ଼ ପାଖରେ ଆସିକି କ'ଣ ହେଇଯିବ ନା ଜିଙ୍କ ଡିପୋଜିଟ୍ ହେଇକି ଥିବ। ତାହେଲେ ଯେଉଁମାନେ 52ର ଏ ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। ନେକ୍ସଟକୁ ଆସିବା। ତାମାନେ କ'ଣ? କ୍ୟାଥୋଡ଼ ପାଖରେ ନେଗେଟିଭ୍ ଚାର୍ଜ ଥିବେ। When insoluble impurities settle down below anode, ତାକୁ ଆନୋଡ଼ କର୍ଦମ ବୋଲି କୁହନ୍ତି ବା ଆନୋଡ଼ ମୋଡ଼ ବୋଲି କୁହନ୍ତି। 53ର ଯେଉଁମାନେ ସି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। କେଉଁଟା ମର୍କ୍ୟୁରି ବିଷୟରେ ଠିକ୍? ମର୍କ୍ୟୁରି 2+ ଶୋ କରେ, ତାହେଲେ ସେ କାଟାୟନ କିନ୍ତୁ 2+ ଦେଖାଉଛି ତାର ଆୟନ ତାର। 54 ଯେଉଁମାନେ ସି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 55କୁ ଆସିବା। 55 କ'ଣ କହିଲା? ଆଇରନ୍ ଯେତେବେଳେ ମିକ୍ସ ହେବ କାହା ସହିତ? ନିକେଲ୍ ଆଉ କ୍ରୋମିୟମ୍ ସହିତ, ଷ୍ଟେନଲେସ୍ ଷ୍ଟିଲ୍ ଫର୍ମେସନ୍ କରେନି ଷ୍ଟିଲ୍? ତାହେଲେ ଯେଉଁମାନେ 55ର ସି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍। 56କୁ ଆସିବା। 56 କ'ଣ କହିଛି? ବକ୍ସାଇଟ୍ ଯଦି ମିକ୍ସ ହେବ କ୍ରାୟୋଲାଇଟ୍ ସହିତ, ଏଥିମଧ୍ୟରୁ କେଉଁଟା ହେବ କହିଛି। ତାହେଲେ 56ର ଯେଉଁମାନେ ଏ ବାଛିବେ, ମାନେ I, 2I ଆଉ ଥାର୍ଡ଼ I, ସବୁଗୁଡ଼ା କରେକ୍ଟ ହେବ। ତାହେଲେ I, 2I, third I, ଏଥିମଧ୍ୟରୁ କେଉଁଟା ଗୋଟେ ଡାଇରେକ୍ଟ କୋଶ୍ଚିନ୍ରେ ପାଇବେ ଏଥର ଓଟିଇଟିରେ। 56ର କରେକ୍ଟ ଆନ୍ସର୍ ହେଉଛି ଏ। 57, ସେଥିପାଇଁ ଯେଉଁ ନୂଆ କୋଶ୍ଚିନ୍ ତାକୁ ଷ୍ଟପ୍ କରିକି ଖାତାରେ ଲେଖିକି ରଖିବେ। Which among the following alloy contain mercury? Mercury ମାନେ ଜିଙ୍କ ଆମାଲଗମ୍। 57ର ଡିକୁ ଯିବା। ତାହେଲେ 58କୁ ଆସିବା। ଏଥିମଧ୍ୟରୁ କେଉଁଟା ମାନେ କେମିକାଲ ରିଆକ୍ସନ୍ କରିବ? ଇଏ ଗୋଟିଏ କେଉଁ ଭଳିଆ ରିଆକ୍ସନ୍ ଦେଇଛି? ଇଏ ଗୋଟିଏ ଦେଇଛି ଡିସପ୍ଲେସମେଣ୍ଟ ରିଆକ୍ସନ୍। ତାହେଲେ 58ର ଯେଉଁମାନେ ଡି ବାଛିବେ, କପର ସଲଫେଟ୍ରେ ଆଇରନ୍ ପକେଇଲେ ସେ ଆଇରନ୍ ସଲଫେଟ୍ ହେବ କିନ୍ତୁ ତା ରଙ୍ଗ ଚେଞ୍ଜ ହେଇକି ଗ୍ରୀନ୍ ହେଇଯିବ। ଏଟା 10 କ୍ଲାସ୍ର ଏକ୍ସପେରିମେଣ୍ଟ ଅଛି। ଡି କୁ କରେକ୍ଟ ଆନ୍ସର୍ ମାରିବା। 59କୁ ଆସିବା। କହିଛି କି ଇଲେକ୍ଟ୍ରିକ୍ ୱେୟାର ଉପରେ ପିଭିସିର ଆବରଣ ଦିଆଯାଏ କି ନାହିଁ? ଯେଉଁମାନେ 59ର ସି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 60କୁ ଆସିବା। 60 କୋଶ୍ଚିନ୍ ଟିକେ ଟ୍ରିକି ଦେଇଛି, ଷ୍ଟିଲ୍ ଆପଣ ଜାଣିପାରିବେ। କହିଛି ଏକ୍ସ ହେଉଛି ଗୋଟିଏ ୟେଲୋ କଲର୍ ସଲିଡ଼, ଯେଉଁଟା ୱାଟରରେ ଇନସଲ୍ୟୁବୁଲ୍ କିନ୍ତୁ କାର୍ବନ ଡାଇସଲଫାଇଡ଼ରେ ସଲ୍ୟୁବୁଲ୍ ଥିବ। କାର୍ବନ ଡାଇସଲଫାଇଡ଼ରେ କିଏ ଅଛି? ସେଇଟା ପା ହେଉଛି ଏସ୍। ସେଥିପାଇଁ ଏସ୍ ଆଉ SO2 ଯେଉଁମାନେ ମାରିବେ, ଏଇ କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟକୁ ଯିବା। ଆଉ କାର୍ବନ ସହିତ ଯେଉଁ ମିଶିକି ତିଆରି ହେବ, ମାନେ କ'ଣ, ଯେଉଁ କାର୍ବନ ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼ ଯେଉଁ ତିଆରି ହେଉଛି, ସେମାନେ କ'ଣ କରିବେ ନା ବ୍ଲୁ ଲିଟମସ୍କୁ ରେଡ଼୍ କରିବେ କି ନାହିଁ? କଲେ। ଏଇଟା କହିଛି ମାନେ ଏସ୍ ଆଉ SO2 correct answer. 61କୁ ଯିବା।
ଫୋର୍ଥ ଫ୍ଲୋଟେସନ୍ ମେଥଡ଼ରେ ସଲଫାଇଡ୍ ଓର୍ ଆଉ ପର୍ଟିକୁଲାରଲି ZnS। ଯେଉଁମାନେ ସି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 62କୁ ଆସିବା। 62 କହିଲା, which of the metal liberate hydrogen? ଯଦି ଆମେ HNO3 ସହିତ କ'ଣ କରିବା, ମିଶାଇବା ସେଇ ମେଟାଲ ଗୁଡ଼ିକୁ, କିଏ ସେ ହାଇଡ୍ରୋଜେନକୁ ଲିବରେଟ୍ କରିବେ? ତାହେଲେ 62ର ଯେଉଁମାନେ ସି ବାଛିବେ, ମାନେ ଥାର୍ଡ଼ I ଆଉ IV, manganese ଆଉ ମ୍ୟାଗ୍ନେସିୟମ୍। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଡାଇରେକ୍ଟ ଆସିବ ପରୀକ୍ଷାରେ। ମାଙ୍ଗାନିଜ୍ ଆଉ ମ୍ୟାଗ୍ନେସିୟମ୍ ମାନେ କ'ଣ କରନ୍ତି? ଏସିଡ଼୍ ସହିତ ମିଶିକି ହାଇଡ୍ରୋଜେନ୍ ରିଆକ୍ଟ କରନ୍ତି। କିନ୍ତୁ ନର୍ମାଲି HNO3 ସହିତ କେହି କରନ୍ତି ନାହିଁ ବିଶେଷଲି, ସମସ୍ତେ HCl, H2SO4 ସହିତ କରନ୍ତି, କିନ୍ତୁ କେବଳ ମ୍ୟାଗ୍ନେସିୟମ୍ ଆଉ ମାଙ୍ଗାନିଜ୍ କରିଥାନ୍ତି। 63କୁ ଆସିବା। 63 କେଉଁଟା କି କେଉଁଟା କୋଲ୍ଡ ୱାଟର ସହିତ କରେ ନାହିଁ କି ହଟ୍ ୱାଟର ସହିତ କରେ ନାହିଁ? 63 ଜାଣିଥିବେ, ଆଲୁମିନିୟମ, ଆଇରନ୍, ତା ସହିତ ଜିଙ୍କ, ଏସବୁ ଜିନିଷ କି ନାହିଁ, ଏଥିରେ ଆଇରନ୍ ଅଛି। ଏମାନେ ହଟ୍ ୱାଟର, କୋଲ୍ଡ ୱାଟର କାହା ସହିତ ରିଆକ୍ସନ୍ କରନ୍ତି ନାହିଁ। ତାହେଲେ ଏମାନେ ଷ୍ଟିମ୍ ସହିତ କରନ୍ତି। ସେଥିପାଇଁ 63ର କରେକ୍ଟ ଆନ୍ସର୍ ଡି। 64କୁ ଆସିବା। କହିଛି ହେଇ ମାଙ୍ଗାନିଜ୍ ଆଉ ମ୍ୟାଗ୍ନେସିୟମ୍ କେବଳ ରିଆକ୍ସନ୍ କରନ୍ତି କାହା ସହିତ? HNO3 ସହିତ। ଏବେ ଡିସ୍କସନ୍ ହେଲା କି ନାହିଁ? ତାହେଲେ କରେକ୍ଟ ଆନ୍ସର୍ ହେବ ସି। 65କୁ ଆସିବା। କେଉଁ ଗୁଡ଼ିକ ନ୍ୟାଟିଭ୍ ଷ୍ଟେଟ୍ରେ ଥାନ୍ତି? AU ଆଉ Ag ଆଗରୁ ଡିସ୍କସନ୍ ହେଇଛି। 66କୁ ଆସିବା। ଜେନେରାଲି ସବୁ ମେଟାଲ ଗୁଡ଼ିକ ସଲିଡ଼ରେ ଥାନ୍ତି, କେଉଁ ମେଟାଲଟା ଲିକ୍ୱିଡ଼ କଣ୍ଡିସନରେ ଥାଏ? ନର୍ମାଲ କୋଶ୍ଚିନ୍। ଯେଉଁମାନେ ମାରିବେ ମର୍କ୍ୟୁରି, ସେମାନଙ୍କର କରେକ୍ଟ ଆନ୍ସର୍। 67କୁ ଆସିବା। ଯଦି ଆମେ ଦେଖିବା କରେକ୍ଟ ଡିକ୍ରିଜିଂ ଅର୍ଡ଼ର, ଡିକ୍ରିଜିଂ ମାନେ ବଡ଼ରୁ ସାନ କ୍ରମରେ ଥିବ। ଏଇ କୋଶ୍ଚିନ୍ଟା ଠିକ୍ ଅଛି, ପୂର୍ବ କୋଶ୍ଚିନ୍ ଟିକେ ରଙ୍ଗ ଥିଲା। ତାହେଲେ 67ର ଯେଉଁମାନେ ସି ମାରିବେ, ସେମାନଙ୍କର କରେକ୍ଟ ଆନ୍ସର୍। କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ମାନେ ଆଇରନ୍, ତାପରେ ନିକେଲ, ଯେଉଁମାନେ ସି ବାଛିବେ ସେମାନଙ୍କର କରେକ୍ଟ ଆନ୍ସର୍। 68କୁ ଆସିବା। ଆମେ ତାକୁ କ'ଣ କରନ୍ତି ନା ଛୁରୀରେ ଖଣ୍ଡ ଖଣ୍ଡ କରି କାଟିବା, ସେ ୱାଟର ସହିତ ଜୋର ରିଆକ୍ସନ୍ କରେ। କିଏ ସେ? ସିଏ ହେଉଛି ସୋଡ଼ିୟମ୍। ଯେଉଁମାନେ ବି ବାଛିବେ, ଏଇ ଉତ୍ତରର କରେକ୍ଟ ଆନ୍ସର୍ ହେଇଯିବ। 69କୁ ଆସିବା। ଗୋଟିଏ ଆଲୟ ଅଛି, ସେଥିରେ କିଛି ନନ୍ ମେଟାଲ କମ୍ପୋନେଣ୍ଟ ଅଛନ୍ତି। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ? 69ର ଯେଉଁମାନେ ଡି ବାଛିବେ, ଷ୍ଟେନଲେସ୍ ଷ୍ଟିଲ୍ରେ କାର୍ବନ ଫାର୍ବନ ଏମିତି କିଛି ଜିନିଷ ନନ୍ ମେଟାଲ ମିଶିକି ଥାଏ। ତାହେଲେ ଯେଉଁମାନେ ଡି ବାଛୁଥିବେ, ସେମାନଙ୍କର 69ର କରେକ୍ଟ ଆନ୍ସର୍। ଏଇ ଯେଉଁ 70 ଦେଇଛି, 70ର ଏକ୍ସପ୍ଲାନେସନ୍ ତଳେ ଦେଇଛି, ୟାକୁ କରିବା ନାହିଁ। ତାପରେ ଆସର୍ସନ୍ ସବୁ ଅଛି। ଆମେ ଡାଇରେକ୍ଟ ଯିବା 85କୁ। 86, 86 ଆମ ପାଇଁ ଇମ୍ପୋର୍ଟାଣ୍ଟ, ମାନେ ୱାନ୍ ଲାଇନର୍ ଆମ ପାଇଁ ନୁହଁ, ସେ ଏକ୍ଜାମ୍ ଅନ୍ୟ ଏକ୍ଜାମ୍ ଓରିଏଣ୍ଟେଡ଼। ତାହେଲେ କେମିକାଲି ରଷ୍ଟ ଗୁଡ଼ିକ, ଆମେ ଯେଉଁ ରଷ୍ଟ ବା କ'ଣ ପଢ଼ୁଛନ୍ତି, କଳଙ୍କି, ସେ କଳଙ୍କି ଗୁଡ଼ିକ କ'ଣ? ହାଇଡ୍ରେଟେଡ଼ ଫେରିକ୍ ଅକ୍ସାଇଡ଼। ତାହେଲେ ଯେଉଁମାନେ 86ର ବି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେବ Fe2O3। ଯିବା 87କୁ ଆସିବା। The setting of plaster, plaster of Paris ପଢ଼ିନାହାନ୍ତି? CuSO4 half water, ଏଥିରେ ଦୁଇଟା ୱାଟର ଥିବ। ଏଥିରେ ଯଦି ଥିବ, କ'ଣ ପାଇଁ ସେଟଲ୍ ହେଉଛି? ହାଇଡ୍ରେସନ୍। ଆଉ ଗୋଟିଏ ୱାଟର ଯୋଡ଼ି ହେଲା ମାନେ ଆଉ ୱାନ୍ ହାଫ୍ ଯୋଡ଼ିଲା ପରେ ଜିପ୍ସମ୍ ସିଏ ହେଇଯାଏ। ହାଇଡ୍ରେସନ୍ କରେକ୍ଟ ଆନ୍ସର୍ ହେବ। ଏଠି ହାଇଡ୍ରେସନ୍ ଦେଇନାହିଁ, ଆମେ ସୋଲ୍ଡରକୁ ମାରିପାରିବା, କିନ୍ତୁ ବେଷ୍ଟ ଅପସନ୍ ହାଇଡ୍ରେସନ୍ ହେଇଥାନ୍ତା। ଯିବା କି ପାଣି ମିଶିଲେ ସେ ପୁଣି ଜିପ୍ସମ୍ ହେଇଯିବ, ପୁଣି ଷ୍ଟ୍ରଙ୍ଗ ହେଇଯିବ କି ନାହିଁ? ତାହେଲେ heating pyrites to remove sulphur, ଇଏ କ'ଣ ଭଳିଆ ରିଆକ୍ସନ୍? ଇଏ ହେଉଛି ରୋଷ୍ଟିଂ। ଯେଉଁମାନେ ଡି ବାଛିବେ 88ର, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 89କୁ ଯିବା। ଆଟମିକ୍ ନମ୍ବର ହେଉଛି ଏକ୍ସ ହେଉଛି 12, 12 ହେଉଛି ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ ପାଖରେ କେଉଁଠି ଗୋଟେ ଇନର୍ଟ ଗ୍ୟାସ୍ ଅଛି? ନିଅନ୍ ପା 10ରେ ଅଛି। ଯେଉଁମାନେ ସି ବାଛିବେ 89ର, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 90କୁ ଆସିବା। 90 ଆଗରୁ ଡିସ୍କସନ୍ ହେଲା କି ନାହିଁ? କାହାକୁ ଆମେ କାଟିପାରିବା? ସେ ହେଉଛି ସୋଡ଼ିୟମ୍। 91କୁ ଆସିବା। କେଉଁ ମେଟାଲ ଗୁଡ଼ିକ ଫ୍ରି ଷ୍ଟେଟ୍ରେ ଅଛି? ବୋଥ୍ ହେଇପାରିବ, ଗୋଲ୍ଡ ଆଉ ସିଲଭର ବୋଥ୍ ହେଇପାରିବ। ଏହାର କରେକ୍ଟ ଆନ୍ସର୍। 92କୁ ଆସିବା। A mineral known as ore, ୟା ମାନେ କ'ଣ? ୟାକୁ ଆମେ ପ୍ରଫିଟ୍ କରିବା, ଯଦି ଏକ୍ସଟ୍ରାକ୍ସନ୍ କରିବା, ୟାକୁ ପ୍ରଫିଟେବୁଲ୍ ଆମ ପାଇଁ ହେବ। ଯେଉଁମାନେ 92ର ସି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍। 93କୁ ଆସିବା। ନନ୍ ମେଟାଲ ଗୁଡ଼ିକ କୋଭାଲେଣ୍ଟ କ୍ଲୋରାଇଡ଼୍ କରନ୍ତି କ'ଣ ପାଇଁ? ସେମାନେ ସେମାନଙ୍କ ଭିତରେ ଇଲେକ୍ଟ୍ରନ୍କୁ ସେୟାରିଂ କରିପାରନ୍ତି। ଯିବା 94କୁ। 94 କ'ଣ କହିଛି? Highly reactive metal sodium, potassium, magnesium ଗୁଡ଼ିକୁ କେଉଁ ଭଳିଆ ପ୍ରୋସେସ୍ରେ କ'ଣ ହୁଅନ୍ତି ନା ଏକ୍ସଟ୍ରାକ୍ସନ୍ ହୁଅନ୍ତି, ସେମାନେ ହେଉଛନ୍ତି ଇଲେକ୍ଟ୍ରୋଲାଇସିସ୍ ଅଫ୍ ମୋଲ୍ଟେନ୍ କ୍ଲୋରାଇଡ଼୍। ଯେଉଁମାନେ ଏ ବାଛିବେ, ସେମାନେ ଇଲେକ୍ଟ୍ରୋଲାଇସିସ୍ ପ୍ରଣାଳୀରେ କ'ଣ କରନ୍ତି ନା ସେମାନେ ଏକ୍ସଟ୍ରାକ୍ସନ୍ ହେଇଥାନ୍ତି। ମିଡ଼ିୟମ୍ ଯେଉଁମାନେ ଥିବେ, ସେମାନେ କାଲସିନେସନ୍ ରୋଷ୍ଟିଂରେ ହେଲେ। 95କୁ ଆସିବା। A iron nail is suspended in copper sulphate. Fe କ'ଣ କରିବ? କପର ସଲଫେଟ୍ରେ ଯେତେବେଳେ ମିଶିବ, କିଛି ସମୟ ପରେ, 24 ଘଣ୍ଟା ପାଖାପାଖି ପରେ ସେ କ'ଣ କରିବ? ଆଇରନ୍ ସଲଫେଟ୍ ତିଆରି କରିବ କି ନାହିଁ? କପର ଅଲଗା ହେଇଯିବ, ଯାହାଫଳରେ ସେଇ ଯେଉଁ ବ୍ଲୁ କଲର୍ ରିଆକ୍ସନ୍ଟା, ବ୍ଲୁ କଲର୍ ଯେଉଁ ଲିକ୍ୱିଡ଼, ଯେଉଁ ଆକ୍ୱ ସଲ୍ୟୁସନ୍ ଥିବ, ସେ ଚେଞ୍ଜ ହେଇକି ଗ୍ରୀନ୍ କଲର୍ ହେଇଯିବ। ଆଉ ତାପରେ କୋଟିଂଟା ଜମି ଯାଇଥିବ ସେଇ ଯେଉଁ ଆଇରନ୍ ରଡ଼୍ ଉପରେ। କ'ଣ ହେଇଥିବ ନା ସେ କୋଟିଂ ଗୁଡ଼ା ଜମି ଯାଇଥିବ। ଦେଖିବେ, କପର କୋଟିଂ ଜମି ଯାଇଥିବ। ଏଇଟା ଏକ୍ସପେରିମେଣ୍ଟ ଅଛି 10 କ୍ଲାସ୍ରେ। ତାହେଲେ 95ର ଯେଉଁମାନେ ବି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 96କୁ ଆସିବା। ସଲଫାଇଡ଼୍ କହିଦେଇଛି, ଜାଣି ସାରିଥିବା। ଜିଙ୍କ ବ୍ଲେଣ୍ଡ ହେଉଛି ZnS, ଏଇଥିରେ ସଲଫାଇଡ଼୍ ଥିବ। ଯେଉଁମାନେ ଡି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍। 97କୁ ଆସିବା। 97 କହିଲା କି ନାହିଁ? କାର୍ବନ ରିଡ୍ୟୁସିଂ ଆଗରୁ ଡିସ୍କସନ୍ ହେଇଛି, ସି। 98କୁ ଆସିବା। Some crystals where copper sulphate dissolve ହେଲା ୱାଟରରେ, କପର ସଲଫେଟ୍ର ରଙ୍ଗ ହେଉଛି ବ୍ଲୁ ବା ନୀଳ ରଙ୍ଗ ସିଏ ଶୋ କରେ। ଯେଉଁମାନେ ସି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 99କୁ ଆସିବା। ଆମେ ଯଦି ଥର୍ମାଇଟ୍ ରିଆକ୍ସନ୍ କରିବା, କାହାକୁ କାହା ସହିତ ରିଆକ୍ସନ୍ କରିବା? ଆଇରନ୍ ଅକ୍ସାଇଡ଼୍ ସହିତ ଆଲୁମିନିୟମ ପାଉଡ଼ର ରିଆକ୍ସନ୍ ହେବ। ସେଥିପାଇଁ 99ର ଯେଉଁମାନେ ଏ ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍। 100କୁ ଆସିବା। ଜୋନ୍ ରିଫାଇନିଂ ପ୍ରୋସେସଟା ଆମେ କାହା ପାଇଁ ବ୍ୟବହାର କରନ୍ତି? ପ୍ୟୁରିଫିକେସନ୍ ଅଫ୍ ମେଟାଲ ପାଇଁ ବ୍ୟବହାର କରନ୍ତି। ତାହେଲେ 101କୁ ଆସିବା। ଇନ୍ ଥର୍ମାଇଟ୍ ପ୍ରୋସେସ୍ କାହା ସହିତ ରିଆକ୍ସନ୍ ହେବ? ଆଲୁମିନିୟମ। ଦେଖ, ରିଡ୍ୟୁସିଂ ଏଜେଣ୍ଟ ଦେଇଛି। ଏଇ ରିଆକ୍ସନ୍ଟିକୁ ଟିକେ ଲେଖିବା। Fe2O3 ତା ସହିତ ଆଲୁମିନିୟମଟି ମିଶିଲା, କ'ଣ ତିଆରି କରିବ? Fe plus Al2O3 ତିଆରି କଲା କି ନାହିଁ? ରିଡ୍ୟୁସିଂ ଏଜେଣ୍ଟ କାହାକୁ କହିବା? ଯିଏ ସେ ଅକ୍ସିଜେନକୁ ଗ୍ରହଣ କରିଛି। ଏଠି ଅକ୍ସିଜେନ କାହା ସହିତ ଲାଗିଲା? ଯିଏ ଅକ୍ସିଜେନକୁ ଦେଉଛି, ଯିଏ ଅକ୍ସିଜେନକୁ ଦେଉଛି ସିଏ ହେଉଛି ଅକ୍ସିଡାଇଜିଂ ଏଜେଣ୍ଟ। ଯିଏ ଅକ୍ସିଜେନକୁ ନେଉଛି ସିଏ ହେଉଛି ରିଡ୍ୟୁସିଂ ଏଜେଣ୍ଟ କି ନାହିଁ? ତାହେଲେ ଆଲୁମିନିୟମ ଅକ୍ସିଜେନକୁ ନେଇଗଲା, ସେଥିପାଇଁ ଆଲୁମିନିୟମ ହେଉଛି ରିଡ୍ୟୁସିଂ ଏଜେଣ୍ଟ। ଆଜିର ଲାଷ୍ଟ ପ୍ରଶ୍ନ 102କୁ ଆସିବା। କହିଲା କି ଷ୍ଟୁଡେଣ୍ଟ କ'ଣ କରିଛି ନା ବିଗ୍ ଆଇରନ୍ ନେଲ୍ ନେଇକି କ'ଣ କରିଛି? ଟେଷ୍ଟ କରିଛି। ଆଇରନ୍ ନେଲ୍କୁ ସବୁଥିରେ ବୁଡ଼େଇଲା। Brown coating were observed surface of nail. Fe ଉପରେ ବ୍ରାଉନ୍ କୋଟିଂ ଲାଗିବ। ଏବେ ଡିସ୍କସନ୍ କଲେ, କପର ସଲଫେଟ୍ ଯଦି ସେ ବୁଡ଼େଇବ, ତାପରେ ଯାଇକି କ'ଣ ହେଇଯିବ? ସରି, ଟିକେ ଦେଖିବା। କହିଲା କି a student adds on one big nail in each four test tube containing solution of zinc sulphate, aluminium sulphate, copper sulphate, iron sulphate. ମାନେ Feକୁ ନେଇକି ଚାରିଟା ସଲ୍ୟୁସନ୍ରେ ବୁଡ଼େଇଲା, କାହା ଉପରେ ବ୍ରାଉନ୍ର କୋଟିଂ ଲାଗିବ? ନର୍ମାଲ କଥା, ଜିଙ୍କ ସଲଫେଟ୍ ଉପରେ ଲାଗିବ କି ନାହିଁ? କାହିଁକି ନା Fe ଠାରୁ ଜିଙ୍କ ହେଉଛି ଅଧିକ ପ୍ରତିକ୍ରିୟାଶୀଳ। ଜିଙ୍କକୁ ହଟେଇବ, ତା ଜାଗାରେ ବସିବ। ସେଥିପାଇଁ ଯେଉଁମାନେ ଏ ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେଇଯାଇଥିବ। ତାହେଲେ ଆମେ କ'ଣ କଲେ ନା ଏଇ ଯେଉଁ 103 ଦେଇନି, ମୋଷ୍ଟ ଆବୁଣ୍ଡାଣ୍ଟ ହେଉଛି କିଏ ସେ? ତାହେଲେ ମୋଷ୍ଟ ଆବୁଣ୍ଡାଣ୍ଟ ଯଦି ଆମେ ମାରିବା, ସେ ହେଉଛି ଆଲୁମିନିୟମ ବୋଲି କହିପାରିବା, ବି। ତାହେଲେ ଆମେ କ'ଣ କଲେ ନା କିଛି ଇମ୍ପୋର୍ଟାଣ୍ଟ MCQ discussion କଲେ। ସେଥିପାଇଁ ଯଦି ଯେଉଁ କୋଶ୍ଚିନ୍କୁ ମିଷ୍ଟେକ୍ ଲାଗିବ, ଆପଣ ନିଜେ କ'ଣ କରିବେ? ବୁକ୍ ଦେଖିକି ଭେରିଫାଏ କରିବେ। ସେଥିପାଇଁ ଯଦି ଭିଡ଼ିଓଟି ପସନ୍ଦ ଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଯଦି ଟ୍ୟୁସନ୍ ଫ୍ୟାମିଲି ଯୋଡ଼ି ହେବାର ଥିବ, ନେକ୍ସଟ ପ୍ରୋସେସ୍କୁ ଫଲୋ କରିବେ। ମେସେଜ୍ କଲେ ସାର୍ ଆପଣଙ୍କୁ କ'ଣ କରିବେ? ଜଏନିଂ ପ୍ରୋସେସ୍ କରିଦେବେ। Thank you.